ଆଜି ପ୍ରାୟ 12ଟା ସମୟରେ ଆମର ମାନ୍ୟବର ରେଜିଷ୍ଟ୍ରାର ମୋତେ ଗୋଟେ ଫୋନ୍ କଲ୍ କଲେ ଆଉ କହିଲେ କି ମୋତେ ସର ଗୋଟେ ଏମିତି ମେଲ୍ ଆସିছে ଯେ ଆଜି ଆମର କୋର୍ଟ ପରିସରରେ, ବରଗଡ଼ ସିଭିଲ୍ କୋର୍ଟ ପରିସରରେ ତିନିଟା ବୋମା, RDX ବୋମା ଖୋଜାଯାଇଛି, ଯେନ୍ଟାକି ଲଞ୍ଚ ଆୱାରରେ ସେଟା ବିସ୍ଫୋରଣ ହେବାର ଚାନ୍ସ ଅଛି। ତ ଯେତେବେଳେ ଆମକୁ ରେଜିଷ୍ଟ୍ରାର କହିଲେ ଏବଂ ତାଙ୍କର ପତ୍ର ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ ଗୋଟେ ମେଲ୍ ଆସିଛି ଆମ ଡିଷ୍ଟ୍ରିକ୍ଟ ପାଖରେ ଯେ ବରଗଡ଼ ସିଭିଲ୍ କୋର୍ଟ ପରିସରରେ ତିନିଟା ବମ୍, RDX bomb ଖୋଜାଯାଇଛି, ଯେନ୍ଟାକି ତାମାନେ ବିସ୍ଫୋରଣ ହେବା। ଆଉ ତାର କାରଣ ପଚାରିଲା ପରେ ମୋତେ ସାର୍ ମାନେ ଖାଲି ଏତିକି ଜଣ କହିଲେ, ହାଇକୋର୍ଟଙ୍କର ଅର୍ଡ଼ର ଅଛି ଯେ ବର୍ତ୍ତମାନ କାମ ଚଲବା ଏବଂ ଆମେ ଏସ୍ପିଙ୍କୁ କହିଛୁ, ଏସ୍ପି ତାଙ୍କର ବମ୍ ସ୍କ୍ୱାଡ଼ ପଠାଉଛନ୍, ଯଦି ଚେକ୍ ଫେକ୍ କରିବେ, ଯଦି ଠିକ୍ ହିସାବେ କିଛି ଯଦି ନାଇଁ ବାହାରିଲା ବେଲେ କାମ ଚାଲୁ ହେବା, ନହେଲେ ସମସ୍ତଙ୍କୁ ବାହାର କରିଦେବା ବୋଲି କହିଥିଲେ ଆମକୁ। ତାପରେ ଆମେ ଯେତେବେଳେ ଆସିକି ଦେଖିଲୁ, ତାଙ୍କୁ ଯେତେବେଳେ ଚିଠି ଦେଖିଲୁ ଯେ ସତେ ସତ ଗୋଟେ ଚିଠିଟେ ଆସିଛେ ଏବଂ ଗୋଟେ ମେଲ୍ ଆସିଛେ ଡିଷ୍ଟ୍ରିକ୍ଟ ପାଖକୁ। ଆର୍ ଆମେ ଦେଖିବାରେ ପାଇଲୁ ଯେ ମାନେ ଗୋଟେ RDX bomb ଖୋଜାଯାଇଛେ ଏବଂ ସେଟା DMK IT cell Arun Kumar ବୋଲିକି ଅଛନ୍, ସେ ତାଙ୍କର ସେଠୁ ଆସିছে ବୋଲି ଜଣାପଡ଼ୁଛି। ତେଣୁ ଓଡ଼ିଆରେ ଡ୍ରାଫ୍ଟ ହେଇଛି ଯେନ୍ଟା ମେଲ୍ ମୋତେ ସାର୍ ପଠେଇଛନ୍ ଏବଂ ସାର୍ ସାଙ୍ଗେ ସାଙ୍ଗେ ଗୋଟେ ଡିଷ୍ଟ୍ରିକ୍ଟ ଗୋଟେ ସାଙ୍ଗେ ସାଙ୍ଗେ ସୁପରିଟେଣ୍ଡେଣ୍ଟ ପୋଲିସକେ ଗୋଟେ ରିକ୍ୱିଜିସନ୍ ପଠାଲେ ଯେ ଆପଣ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଗୋଟେ ରିକ୍ୱିଜିସନ୍ ପଠେଇକରି ଟିମ୍ ପଠଉନ୍, ବମ୍ ସ୍କ୍ୱାଡ଼ ଯେ କମ୍ ସେ କମ୍ ଚେକ୍ କରିବ ବୋଲି। ଏବଂ ଆପଣଙ୍କ ସାମ୍ନାରେ ଆପଣ ଦେଖୁଥିବେ, ସମସ୍ତ ଷ୍ଟାଫ୍ ସବୁ କୋର୍ଟ କଚେରୀ ଆମର ସବୁ ବନ୍ଦ ହେଇଗଲାନ। ସବୁ ଷ୍ଟାଫ୍ ମାନେ, ସବୁ ଆମର ଆଡ଼ଭୋକେଟ୍ ମାନେ ସବୁ ଆମେ ବାହାରେ ଅଛୁ। ଓକିଲଙ୍କୁ ସବୁ ବାହାର କରିଦିଆଯାଇଛି। ସବୁ କୋର୍ଟର ଯେତିକି ଷ୍ଟାଫ୍ ଅଛନ୍, ସାହେବ ମାନେ ସବୁ, ଯେତିକି ଜୁଡ଼ିସିଆଲ ଅଫିସର ମାନେ ସମସ୍ତେ ବାହାରେ ଅଛୁ ଏବଂ ଆମେ ଟିମ୍ ଯାଇଛନ୍, ବମ୍ ସ୍କ୍ୱାଡ଼ ଯାଇଛନ୍, ଭିତରେ ସବୁ ଚେକ୍ କରୁଛନ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ଘୃଣ୍ୟ କାମ ଯିଏ ବି କରିଛେ ଆଉ ସତ ନା ମିଛ ତାର ପତା ଚଲବା। ଏବଂ ନିଶ୍ଚିତ ଭାବରେ ଥରେ ନୁହେଁ, ଦୁଇଥର ନୁହେଁ, ଆଗରୁ ବି ଦୁଇ ତିନି ଥର ଏନ୍ତା ହେଇଥିଲା, ଆପଣ ଜାଣିଛନ୍। ଏବଂ ଆଜି ବି ଜଣାପଡ଼ୁଛେ, ଆଜି ନ୍ୟୁଜ୍ରେ ଆମେ ଦେଖିବାରେ ପାଇଲୁ ଯେ ଫୁଲବାଣୀ କୋର୍ଟ ଏବଂ ଅନ୍ୟାନ୍ୟ କୋର୍ଟ ପରିସର ସବୁ ଏନ୍ତା ହେଇଛେ ବୋଲି। ତ ଏଇଟା ଯିଏ ବି କରୁଛେ ତାର ନାଁରେ ନିଶ୍ଚିତ ଭାବରେ ସରକାର ନିଶ୍ଚିତ ଭାବରେ ତାକେ ଦୃଢ଼ ନିନ୍ଦା କରାକରି ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଉଚିତ। ତ ଦେଖୁନ୍, ନିଶ୍ଚିତ ଭାବରେ ଗଲା ଥର ବି ଆପଣ ଜାଣିଛନ୍, କିଛି ଦିନ ତଳେ, ପ୍ରାୟ ମାସେ ତଳେ ସମ୍ବଲପୁରରେ, ଦେବଗଡ଼ ସମ୍ବଲପୁରରେ ଇ ପ୍ରକାର ହଲଚଲଟେ ହେଇଥିଲା ଏବଂ ଗୋଟେ ଆସିଥିଲା ମେଲ୍ଟେ ବୋଲି ସେ ଜାଗାରେ ଆମକୁ ବି କୁହାଯାଇଥିଲା ଆଲର୍ଟ ରହ ବୋଲି। ଆମେ ସେଟା ଆଲର୍ଟ ଥିଲୁ, କିନ୍ତୁ ଆମକୁ ବରଗଡ଼ ଉପରେ ଏତିକି କିଛି ପ୍ରଭାବ ନଥାଇ। କିନ୍ତୁ ଆଜି ଯେନ୍ଟା ଆଜି ଡାଇରେକ୍ଟ ବରଗଡ଼ ଡିଷ୍ଟ୍ରିକ୍ଟ ଜଜକୁ ଯେହେତୁ ଚିଠି ହେଇଛେ ଏବଂ ମେଲ୍ଟା ଡାଇରେକ୍ଟ ଡିଷ୍ଟ୍ରିକ୍ଟ ନାଁରେ ହେଇଛେ, ନିଶ୍ଚିତ ଭାବରେ ପ୍ରଭାବଶାଳୀ ଭାବରେ ଜଣାପଡ଼ିଲା। ସେଥିଲାଗି ସେ ସାଙ୍ଗେ ସାଙ୍ଗେ ଆମେ ଏସ୍ପିଙ୍କୁ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ଜଣାଲେ ଏବଂ ଆମେ ସମସ୍ତଙ୍କର ଇଏରେ ଆପଣଙ୍କ ଜରିଆରେ ଆଜି ଆସିକରି ବମ୍ ସ୍କ୍ୱାଡ଼ ଆସିକରି ସର୍ଚ୍ଚ କରୁଛନ୍। ପୋଲିସ ତା ତତ୍ପରତା ନିଶ୍ଚିତ ଭାବରେ ଦେଖେଇଛେ, କିନ୍ତୁ ଯେନ୍ ହିସାବରେ ପୂଜାନୁରା ଚାଲିଛେ ଆମେ ଦେଖୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି TV Facebook, YouTube, Instagram channel like, share ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।